ଆପଣମାନେ ତ ସମସ୍ତେ ଜାଣିଥିବେ କାଳିଆ ଯୋଜନା, ତା ସହିତ ଗତକାଲି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ଜାଣିଥିବେ। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ କିପରି ଜାଣିବେ ପଇସା ଆସିଲା ବୋଲି, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି 12 ଲକ୍ଷ ଲୋକଙ୍କୁ ପଇସା ଆସିସାରିଛି, ତା ସହିତ ମେସେଜ ବି ଆସିଛି। ଏମିତିକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଫୋନ୍ କଲ୍ ବି ଆସିଛି। ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ କେଉଁଭଳି ଭାବରେ ମେସେଜ ଆସୁଛି ବୋଲି। ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ମୋବାଇଲ କି ଏମିତି ମେସେଜ ଆସିଛି କି ନାହିଁ। ଯଦି ବି ନ ଆସିଥିବ, ତାହେଲେ ଏମିତି ବି ମେସେଜ ଆସିଯିବ, ତା ସହିତ ପଇସା ବି ଆସିଯିବ, ଆଉ ତା ସହିତ ନବୀନ ବାବୁଙ୍କ ଫୋନ୍ କଲ୍ ଟାପ୍ ମାନେ ଇନକମିଂ କଲ୍ ଆସିଯିବ, ଯାହାକି ଆମେ କଥା ହୋଇପାରିବା ନାହିଁ। ଏହି ସବୁଥିରୁ ଯେଉଁମାନେ ବାଦ ପଡ଼ିଯାଉଛନ୍ତି, ସେମାନେ ଚାହିଁଲେ ଆଉ ଥରେ ନୂଆ ଆପ୍ଲାଏ କରିପାରିବେ, ଯେଉଁଟାକି ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ନିଜ ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ କାଳିଆ ଯୋଜନାରେ ୱେବସାଇଟ୍ ଯାହାକି kalia.co.in ଏହି ସାଇଟ୍ରେ ଚେକ୍ କରି ଦେଖିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏମିତି ମେସେଜ।